ବାବା ମୁଭି?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ମାନେ ଗୀତ ଶୁଣିଲ?
ହଁ।
ଗୀତ ଗୁରା?
ଭଲ ଥିଲା।
ଲଭ୍ ଏକଦମ ଲଭ୍ ସଙ୍ଗ?
ମାନେ ଏତେ ବି ନଥିଲା, ଭଲ।
ବହୁତ ଭଲ ଲାଗିଲା। ଆଉ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ମୋର।
ହଁ?
ମୋର।
ୱାଓ, ତମ ଆକ୍ଟିଂ ଆଉ ମାମା ଆକ୍ଟିଂ?
ହଁ।
ମାମାଙ୍କ ଆକ୍ଟିଂ?
ହଁ, ମାନେ ଭଲ ଲାଗିଲା।
ସବୁ ଭଲ ଲାଗିଲା। ଆଉ ଆଗକୁ ଓଡ଼ିଆ ଫିଲ୍ମ ଦେଖିବ ତୁମେ?
ହଁ।
ହିରୋ ହବନି?
ଦେଖିବା।
ଦେଖିବ?
ହୁଁ।
ଆଉ କଣ ଦର୍ଶକଙ୍କୁ କଣ କହିବ କହିଲ ଫିଲ୍ମ ଦେଖିବା ପାଇଁ? ଅଡିଏନ୍ସକୁ କଣ କହିବ ଫିଲ୍ମ ଦେଖିବା ପାଇଁ? ଆସ ଫିଲ୍ମ ଦେଖିବା।
ମାନେ ଆସ ଫିଲ୍ମ ଦେଖିବା ପାଇଁ।
ଦେଖିବା ପାଇଁ ଆସିବ।
ମୁଭି ହେଇଛି। ମୁଁ ତ ଇଣ୍ଡଷ୍ଟ୍ରି ବାହାରେ, ମୁଁ ସବୁ ଓଡ଼ିଶାର ଦର୍ଶକମାନଙ୍କୁ କହିବି, ମୁଭିଟା ଆମେ 3 ଘଣ୍ଟାରେ ଦେଖୁଛୁ, କିନ୍ତୁ ପର୍ଦ୍ଦା ପଛରେ ବହୁତ କାମ ହୁଏ। ଟେକ୍ନିକାଲି ବହୁତ ଲୋକ ଲାଗନ୍ତି ଗୋଟେ ମୁଭିଟେ କରିବା ପାଇଁ। ସମସ୍ତେ ଚେଷ୍ଟା ଚଲେଇଛନ୍ତି ଓଲିଉଡ଼କୁ ଉପରକୁ ନେବା ପାଇଁ। ଆମେ ସମସ୍ତେ ପରସ୍ପରକୁ ସପୋର୍ଟ କରିବା ଆଉ ଓଡ଼ିଆ ମୁଭିଜ୍ ଦେଖିବା, ଯେମିତି ଲୋକଙ୍କ ମନକୁ ଛୁଇଁବ ସେଇଭଳିଆ କାହାଣୀ କରିବା। ଆଉ ଆଗକୁ ଆହୁରି ଆହୁରି ଭଲ ଓଡ଼ିଆ ମୁଭିଜ୍ ଆସୁ, ଆମେ ସବୁ ମୁଭିଜ୍ ଦେଖିବୁ, ସମସ୍ତଙ୍କୁ ସପୋର୍ଟ କରିବୁ, because we all are very proud of our Ollywood and ଆମେ ସମସ୍ତେ ଏକାଠି ହିଁ ଉପରକୁ ଉଠିବା କଥା।
ମାନେ ବହୁତ ଭଲ ଲାଗିଲା। ଏକ୍ସପେକ୍ଟ ଯୋଉଟା ହେଇନଥିଲା ତାଠୁ ମାନେ ଏମିତି ଏମିତି ପୁରା ହେଇଗଲା। As a childhood fan ଉପାସନା ମ୍ୟାମ୍ଙ୍କର ତ ଅଫକୋର୍ସ ମାନେ ସେଇ ଫିଲିଂଟା ବହୁତ ଭଲ। ଆଉ ସସ୍ପେନ୍ସ ପାର୍ଟଟା ଲାଷ୍ଟ ବହୁତ ବଢ଼ିଆ ହେଇଛି। ମୁଁ ତ କହିବି ଏଇ ଜେନେରେସନଙ୍କ ପିଲାକୁ ଏଇ ମୁଭି ଦେଖିବା କଥା। ମୁଁ ତ କହିବି ୟଙ୍ଗ ଜେନେରେସନ ମାନଙ୍କୁ ଅଫକୋର୍ସ, ମାନେ ସମସ୍ତେ ଭାବନ୍ତି କି ନାଇଁ, ଓଡ଼ିଆ ମୁଭି କିଏ ଦେଖିବ, ବଟ୍ କହିବାକୁ ଗଲେ ଏଇ ମୁଭି ଦେଖ, ତାପରେ ଜାଣିପାରିବ ଆଗକୁ ଓଡ଼ିଆ ମୁଭି ଆକ୍ଚୁଆଲି କେମିତି। ଆଉ ମାନେ ଏତେ ସସ୍ପେନ୍ସ ଆଉ ଥ୍ରିଲରରୁ ଭରା ଏଇ ମୁଭି। ମୁଁ ତ କହିବି ପ୍ଲିଜ୍ ୟଙ୍ଗ ଜେନେରେସନ ମାନେ ଆସ, ମୁଭି ଦେଖ, ବହୁତ ବଢ଼ିଆ ହେଇଛି ମୁଭିଟା।
ଖୋକା ଭାଇଙ୍କ ଗୀତ ଆମେ ଶୁଣିଛୁ ବହୁତ ଦିନ ହେଲାଣି, କିନ୍ତୁ ଆଜି ତ ବିଗ୍ ସ୍କ୍ରିନ୍ରେ ଆମେ ଶୁଣୁଛେ। ତାକୁ ନେଇ କେମିତି କଣ ଫିଲ୍?
ଖୋକା ଭାଇଙ୍କ ଗୀତ ସେତେବେଳକା 90s ଜେନେରେସନରେ ସେତେବେଳେ ଯେତିକି ଫେମସ୍ ଥିଲା, ଏବେ ତାକୁ ରିମେକ୍ କରିକି ଏବେକାର ତ ସେଇଟା ମାନେ ପୁରା ବ୍ଲକବଷ୍ଟର, ମାନେ ବହୁତ ବଢ଼ିଆ ହେଇଛି। ଆଉ ରିମେକ୍ କରିସାରିଲା ପରେ ତ ତା ଭାଇବଟା ହିଁ ସେ ବହୁତ ଅଲଗା ଦଉଛି।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ଅଫକୋର୍ସ ଉପାସନା ମ୍ୟାମଙ୍କର ଆକ୍ଟିଂଟା ବହୁତ ଭଲ ଲାଗିଲା।
ତ ମୁଭି କେମିତି, ସୁପରହିଟ୍ ହବ?
ବହୁତ ବହୁତ।